ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଗ୍ରାଉଣ୍ଡରେ ରହିକି ଭିଡ଼ିଓ କରୁଛି, କାରଣ ଡ୍ୟୁଟି ଥିଲା, ଆସିପାରିନଥିଲି, ଏକା ରହୁଛି, ଆପଣମାନେ ଜାଣିଛନ୍ତି। ତ ପିଲାମାନେ, ମୁଁ ଯେଉଁ କହୁଛି, ଆପଣମାନେ ଯେଉଁ ପ୍ରାକ୍ଟିସ୍ କରିବା କଥା, ଡେଲି ପ୍ରାକ୍ଟିସ୍ କରିବା କଥା, ହାଲକା ହାଲକା କରନ୍ତୁ, ରିଟିନ୍ ହେବା ପର୍ଯ୍ୟନ୍ତ କରନ୍ତୁ। ହାଇ ଜମ୍ପ କିମ୍ବା ଲଙ୍ଗ୍ ଜମ୍ପ ଯାହା ବି ଆପଣଙ୍କର ହେଉନି, ଆପଣ ଧୀରେ ଧୀରେ କରନ୍ତୁ। ରନିଂ ବି ଧୀରେ ଧୀରେ କରନ୍ତୁ, ବେଶୀ ହାର୍ଡ଼ କରନ୍ତୁ ନା, କାରଣ ରୋଡ଼ ରନିଂ ଆପଣ କଲା ମାନେ ସିନ୍ ପେନ୍ ଆରମ୍ଭ ହୋଇଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ OSAP RB battalion ବିଷୟରେ ମୁଁ ଆପଣଙ୍କୁ କହୁଛି, ତ ସେଇ ଅନୁସାରେ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆର୍ମି ସେ GD ପିଲାଙ୍କୁ ବି କହୁଛି, ସବୁବେଳେ ଟିକେ ପଡ଼ିଆରେ ମାରନ୍ତୁ, କାରଣ ଆପଣଙ୍କର ସବୁବେଳେ ସିନ୍ ପେନ୍ ଆରମ୍ଭ ହେବ, ପଛପଟ ଦିମାଗ ଟିକେ ବିନ୍ଧିବ ସବୁବେଳେ, ଆଉ ନିଦ ବି ଆସିବ। ତେଣୁକରି ଆପଣ ହାଲକା ହାଲକା କରୁଥାନ୍ତୁ, ମାନେ ଡେଲି ଯେମିତି ରୁଟିନ୍ ଗୋଟେ ଯେଉଁ ହୁଏ, ଯେମିତି ଡେଲି ଆପଣ ପାଠ ପଢ଼ୁଛନ୍ତି, ସେମିତି ଡେଲି ଟିକେ ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ କି? ଘରେ ରହିକି କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ଆମ ଏକାଡେମୀକି ଆସିବା ପାଇଁ ବି ଚାହୁଁଛନ୍ତି, ଏକାଡେମୀକି ଆପଣ ଆସିପାରିବେ। ବର୍ତ୍ତମାନ ବି ଆମର ପ୍ରାକ୍ଟିସ୍ ପୁରା ଜୋରସୋରରେ ଚାଲିଛି, ମାନେ ରିଟିନ୍ ପର୍ଯ୍ୟନ୍ତ ଯାହା ବି ହେଲେ ଆମର ହାଲକା ହାଲକା ଚାଲିବ, ହେଲା, ଆଉ ରେଗୁଲାର ଚାଲିବ। ତ ସେଇ ଅନୁସାରେ ଯେଉଁ ପିଲାମାନଙ୍କର ବି ହାଇ ଜମ୍ପ ହେଉନି, ସେମାନେ ଆସିକି ଆରାମସେ ଜଏନ୍ ବି କରିପାରିବେ, ହେଲା କି? ଆଉ ରିଟିନ୍ ପାଇଁ ବି ସ୍ପେଶିଆଲ୍ ବର୍ତ୍ତମାନ ଆମର ଆର୍ମି ଆଉ SSC GD ପିଲାଙ୍କ ପାଇଁ ଦିଆଯାଉଛି, କାରଣ OSAP RB ପିଲାଙ୍କର ଅଲରେଡ଼ି କୋର୍ସ ସରିଯାଇଛି। ତ ତାକୁ ଖାଲି ଆମେ ରିଭିଜନ୍ କରୁଛୁ, ମକ୍ ଟେଷ୍ଟ କରୁଛୁ, ବାସ୍ ସେତିକି ତାଙ୍କର ଚାଲିଛି। ଆଉ ଆପଣମାନେ ନିହାତି ଭାବରେ ନିଜ କ୍ୟାରିୟର ଉପରେ ଟିକେ ସିରିୟସ୍ ହୁଅନ୍ତୁ, କାରଣ ଏଇ ବର୍ଷ ମାନେ ଆମର ନୂଆ ସରକାର ଯେଉଁ ଆସିଛନ୍ତି, ତ ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ସାରା ଭେକାନ୍ସି ଆସୁଛି ଆଉ ଆଗକୁ ବି ଆସିବ। ଆଉ ଏବେ ଯଦି ଆପଣମାନେ ହାତ ଛଡ଼ା କରିଦେବେ ଆଉ ନିଜ ଲାଇଫ୍ ସହିତ ଖେଳ ଖେଳିବେ, କାରଣ ବହୁତ ସାରା ପିଲା ବି ମୋତେ କଲ୍ କରିଛନ୍ତି, ଆପଣଙ୍କ ଅନୁରୋଧ କ୍ରମେ ମୁଁ ଭିଡ଼ିଓ କରୁଛି ଯେ ସାର୍, ଆମେ ଜାଣିପାରିଲୁନି ଏଜ୍ ରିଲାକ୍ସେସନ୍ ଉପରେ। ଏଜ୍ ଆପଣ ଯଦି ବାହାରେ ରହିବେ, ଅପଡ଼େଟ୍ ନ ରହିବେ, ତାହେଲେ ହେବ କେମିତି? ତେଣୁକରି ଆପଣମାନେ ସବୁବେଳେ ଜବ୍ ଉପରେ ଅପଡ଼େଟ୍ ରୁହନ୍ତୁ। ଯଦି ଆ ଉପରେ ଆସିବାକୁ ଚାହୁଁଛନ୍ତି, ନିଜ କ୍ୟାରିୟର ଉପରେ ଆପଣମାନେ ଯଦି ସିରିୟସ୍ ଅଛନ୍ତି, ତ ସବୁବେଳେ ଆପଣ ୟୁଟ୍ୟୁବ୍ ଉପରେ ହେଉ କି ନହେଲେ ଜବ୍ ଯେଉଁ ନୋଟିଫିକେସନ୍ ରହୁଛି, ତାକୁ ବି ଆପଣ ଆଲର୍ଟ କରିକି ରଖନ୍ତୁ, କାରଣ ଆପଣଙ୍କ ପିଲାମାନଙ୍କ ସହିତ ଆପଣ ଟିକେ ମାନେ ସବୁବେଳେ କଣ୍ଟାକ୍ଟରେ ରୁହନ୍ତୁ, ଯେଉଁଥିପାଇଁ କି କୌଣସି ପ୍ରକାର ଭୁଲ ନ ହେବ। ମୋର ଗୋଟେ ପିଲା ବି ମାନେ କେସ୍ ବି ତାକୁ ମୁଁ ବାରମ୍ବାର କହୁଛି। ଦୁଇ ତିନି ଜଣ ପିଲା ଥିଲେ, ଆମର ST ପିଲା ଥିଲେ, କହିଲେ କି ନାଇଁ ଆଉ ସାର୍, ଆଉ କେସ୍ ନ କଲେ ବି ହେଇଯିବ। ସେ ଆଉ ଜାଣିପାରିଲେନି, ତ ବାରମ୍ବାର ସେ ଜିନିଷଟି ବି ସେ ପ୍ରୋବ୍ଲେମ୍ କଲେ, ଯେଉଁଥିପାଇଁ କି ପଛରେ ଯାଇକି ସେ କେସ୍ କଲେ। ଯାହା ସମୟ ଥିଲା, ମୁଁ ତାଙ୍କୁ କହିଲି ଯାଆନ୍ତୁ, ସେ ଯାଇକି ପଛରେ ପୁଣି କେସ୍ କଲେ। ତ ବର୍ତ୍ତମାନ କ'ଣ ହେଉଛି, ଆଗରୁ ଯେଉଁମାନେ ତ ରହିଯାଉଥିଲେ ଯେ ଜଣେ କେସ୍ କଲେ ବି ସବୁ ପିଲାମାନେ ପାଉଥିଲେ, ତ ସେ ଜିନିଷଟି ବର୍ତ୍ତମାନ ଆଉ ନାହିଁ। ପ୍ରତ୍ୟେକ ପିଲା ତୁମେ କେସ୍ କରିବାକୁ ପଡ଼ିବ। ଯେଉଁ ପିଲାମାନେ କେସ୍ ନ କରିବେ, ତାଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ, ବୁଝିପାରିଲେ କି? ଆଉ PMT କଥା କହୁଛି, PMTରେ ଏଜ୍ ରିଲାକ୍ସେସନ୍ ଦେବ ନାହିଁ। ଆଉ ଯେଉଁ ଆମର OBC ପିଲାମାନଙ୍କୁ ଦେଇଛି, ସେଇଟା କ'ଣ ପାଇଁ ଦେଇଛି? କାରଣ ତାଙ୍କର ହେଉଛି ସିଏ ଜେନେରାଲ ପୋଷ୍ଟ ନେବେ, ତାଙ୍କର ପୋଷ୍ଟ ହିଁ ନାହିଁ, କିନ୍ତୁ ସେମାନେ ଆପ୍ଲାଏ କରିପାରୁନଥିଲେ। ଯଦି ଜେନେରାଲ ବୟସ ତାଙ୍କର ହେବ, ସେ ତ ଆପ୍ଲାଏ କରିପାରିବେନି, ତାଙ୍କର 18ରୁ 23 ବର୍ଷ ପର୍ଯ୍ୟନ୍ତ ରହିଯିବ। ତ ସେଇଠି ସେ 5 ବର୍ଷ ରିଲାକ୍ସେସନ୍ ଦେଇଛି। କେଉଁଥିପାଇଁ? ମାନେ ତୁମେ OBC କ୍ୟାଟେଗୋରୀରେ ପକାଇ ପାରିବ, କିନ୍ତୁ ପୋଷ୍ଟ ନେବ ତୁମେ ହେଉଛି ଜେନେରାଲ ପିଲାଙ୍କର। ତାପରେ ତୁମେ ଯଦି କହିବ ନା ଆମକୁ ଆଉ ଏକ୍ସଟ୍ରା ମିଳୁ କି ଆଉ ଇଏ କରୁ, ଆମେ କେସ୍ କରିବୁ, ତ କୌଣସି ପ୍ରକାର ଫାଇଦା ହେବନି। ତ ଆପଣ କରିକି ବି ଦେଖନ୍ତୁ, ହେଲା, ଆଉ କିଛି ଅସୁବିଧା ସେଥିରେ ନାହିଁ। ଆଉ ନିଜର ମାନେ ସ୍ୱାଧୀନତାରେ ଆପଣ ନିଜ ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ 5 ବର୍ଷ ଖାଲି ଦେଇଛି, ସେଥିପାଇଁ ଯେଉଁ ପିଲାମାନେ ଏଲିଜିବଲ୍ ରହୁଛନ୍ତି ପକାନ୍ତୁ, କୌଣସି ଟେନସନ୍ ନାହିଁ, ହେଲା। ଆଉ ପ୍ରପର୍ ଗାଡ଼ି ଟିକେ ଶିଖନ୍ତୁ, କାରଣ ଆଉ ଯେଉଁ ଖାଲି ପକେଇ ଦେଇକି କହୁଥିଲେ କି ଆମର ଆଗରୁ ମାନେ ସହଜ ଡ୍ରାଇଭିଂ ଟେଷ୍ଟ ଦେଉଥିଲେ, ଆପଣ ପାଇଯାଉଥିଲେ, ସେ ସିଷ୍ଟମ୍ ହେବନି, ଯାହା ବି ହେଲେ ହାର୍ଡ଼ ରହିବ, ହେଲା କି? ଆଉ ଯାହା ପିଲାମାନେ ମୁଁ କହୁଛି, ସବୁବେଳେ ରାହୁଲ ପୋଲିସ ଏକାଡେମୀରେ ସତ୍ୟତା ହିଁ କହେ, ହେଲା। ଆଉ ଯେଉଁଥିପାଇଁ ଆପଣମାନେ ମୋତେ ଭଲ ପାଉଛନ୍ତି, ସବୁବେଳେ ଫୋନ୍ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ କରୁଛି। ଆଉ ପିଲା ସବୁ ବାରମ୍ବାର ଫୋନ୍ କରୁଛନ୍ତି, ସାର୍ ଆପଣ ଭିଡ଼ିଓ ପକାନ୍ତୁ। ତ ଅଲଗା ପିଲାଙ୍କ କଥା ଛାଡ଼ନ୍ତୁ, କାରଣ ଆମେ ଆପଣଙ୍କ ଉପରେ ବିଶ୍ୱାସ ରଖିଛୁ ଆଉ ଆପଣ ଆମ ପାଇଁ ଭିଡ଼ିଓ କରନ୍ତୁ। ତ ମୁଁ ଡ୍ୟୁଟି ସକାଶେ ମାନେ ସବୁବେଳେ ଟିକେ ଆବସେଣ୍ଟ ରହିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଏବେ କଣ୍ଟିନ୍ୟୁ ଭିଡ଼ିଓ, କାଲି ବି ଲାଇଭ୍ ଆସିଥିଲି, ସେଥିପାଇଁ ଆଜି ବି ଭିଡ଼ିଓ ପକାଉଛି। ଯାହାର ଯାହା ଡାଉଟ୍ ରହୁଛି, ମୁଁ ନମ୍ବର ଦେଉଛି ତଳେ, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ସବୁବେଳେ ଫୋନ୍ ଉଠାଉଛି। ପିଲାମାନଙ୍କୁ ବି ଆପଣ ସାଙ୍ଗ ଯେଉଁ ଥିବେ ଆପଣଙ୍କ ଏରିଆରେ, ଓଡ଼ିଶାର ମାନେ ସବୁ ଜାଗାରେ ମୋର ଭ୍ୟୁଜ୍ କମ୍ ଯାଉ, କିନ୍ତୁ ଓଡ଼ିଶାର ସବୁ ଜାଗାରେ ମୋର ପିଲାମାନେ ଅଛନ୍ତି, କାରଣ ସେତିକି ଭଲ ପାଇବା ମୋତେ ଦେଇଛନ୍ତି। ଆଉ ସେଇ ଭଲ ପାଇବା ଲାଗି ଆପଣଙ୍କ ପାଖରେ ମୁଁ ବହୁତ ବହୁତ ଋଣୀ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେମିତି ଆମର ଚ୍ୟାନେଲ୍ ଦ୍ୱାରା ସବୁଆଡ଼େ ପହଞ୍ଚିପାରୁ, ସେତିକି ମୁଁ ଚାହେଁ। ସବୁ ଗରିବ ପିଲାମାନେ ଆକୁ ଜାଣିପାରନ୍ତୁ। ଆଉ ଯାହା ବି ଡାଉଟ୍ ରହୁଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ ସବୁବେଳେ ଜଡ଼ିତ ରହିଛି। ନମସ୍କାର, ଜୟ ଜଗନ୍ନାଥ।